ଗଞ୍ଜାମ ଜିଲ୍ଲା ଖଣ୍ଡିଦେଉଳି ବିରୁଲିଗଡ଼ ରାସ୍ତାରେ ପିକଅପ୍ ଭ୍ୟାନ୍ ଓଲଟି 3 ଶ୍ରମିକ ମୃତ, 9 ଆହତ। ମୃତକଙ୍କ ଘର ରମ୍ଭା ଥାନା ଡିଆଁଡେଇଁ ଗାଁରେ। ବ୍ରହ୍ମପୁର ନିକଟ କ୍ରସରରେ କାମ କରିବାକୁ ଯିବାବେଳେ ଦୁର୍ଘଟଣା। ଭଦ୍ରକ ଜିଲ୍ଲା ହସ୍ପିଟାଲ ଡାକ୍ତରଙ୍କ ଅବହେଳା। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ଚିକିତ୍ସା ନକରି ଫେରାଇଦେଲେ। ଡାକ୍ତରଖାନାର 50 ମିଟର ଦୂରରେ ଶିଶୁକୁ ଜନ୍ମ ଦେଲେ ମହିଳା। ଘରୋଇ ନର୍ସିଂହୋମରେ ଭର୍ତ୍ତି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ସପ୍ତମ ଦିନ ଆଜିଠାରୁ ଅଣସମ୍ବେଦନଶୀଳ ଅଞ୍ଚଳରେ କୋହଳ ହେବ କରୋନା କଟକଣା। ଗ୍ରାମୀଣ ବିକାଶ କାର୍ଯ୍ୟ ଚାଲୁ ହେବ। କୃଷି ଏବଂ ଶ୍ରମିକଙ୍କ ରୋଜଗାରକୁ ଗୁରୁତ୍ୱ। ଖୋଲିବ ସରକାରୀ ଅଫିସ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା। କୋଭିଡ-19 ନେଲାଣି 519 ଜଣଙ୍କ ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 13,295। ଭ୍ୟାକ୍ସିନ୍ ଏବଂ ଔଷଧ ପରୀକ୍ଷଣ ପାଇଁ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କଲେ କେନ୍ଦ୍ର ସରକାର। ବିଗୁଡ଼ୁଛି କରୋନା ସ୍ଥିତି। ଗୋଟିଏ ଦିନରେ ତାମିଲନାଡୁରେ 105 ପଜିଟିଭ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 1477। ମହାରାଷ୍ଟ୍ରରେ 4200 ଆକ୍ରାନ୍ତଙ୍କ ମଧ୍ୟରୁ ମୁମ୍ବାଇରେ 2714। ଦିଲ୍ଲୀରେ ରବିବାର 110 ସହିତ ପଜିଟିଭ୍ ସଂକ୍ରମିତଙ୍କ ସଂଖ୍ୟା ହେଲା 2003। ଦେଶର ପ୍ରଥମ ରାଜ୍ୟ ଭାବରେ କରୋନା ମୁକ୍ତ ହେଲା ଗୋଆ। ରାଜ୍ୟର ସମସ୍ତ 7 ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା। ଏପ୍ରିଲ 3 ପରଠୁ ଚିହ୍ନଟ ହୋଇନାହାନ୍ତି ନୂଆ ସଂକ୍ରମିତ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ସାୱନ୍ତ। ବିଶ୍ୱର 210 ଦେଶରେ କରୋନା ତାଣ୍ଡବ। 24 ଲକ୍ଷ ଟପିଲା ସଂକ୍ରମଣ ସଂଖ୍ୟା, 1,64,000 ମୃତ। ଆମେରିକାରେ ମୃତ୍ୟୁ ସଂଖ୍ୟା ଟପିଲା 40,000। ୟୁରୋପୀୟ ଦେଶରେ ସ୍ଥିତି ସଙ୍ଗୀନ। ସ୍ପେନ୍, ଇଟାଲୀ ଏବଂ ଫ୍ରାନ୍ସରେ ବଢୁଛି ମୃତ୍ୟୁ ସଂଖ୍ୟା। ଯାଜପୁର ବଡ଼ଚଣା ଥାନା ଅଧିକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ସିଂହଦ୍ୱାର ଥାନାରେ ମାମଲା ରୁଜୁ ପରେ ସପରିବାରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ଅଭିଯୋଗ। ଏବଂ କରୋନା ଲକଡାଉନ ପାଇଁ ଚାଷୀ ଓ ଚାଷ ପ୍ରଭାବିତ। କନ୍ଧମାଳ ଜିଲ୍ଲାରେ ଟମାଟୋ ଚାଷୀଙ୍କ ଅଜସ୍ର କ୍ଷତି। ସେପଟେ କଟକଣା ଯୋଗୁଁ ମୋହନାର ହରଭଙ୍ଗୀ ଡ୍ୟାମ୍ରୁ ମାଛମରା ବନ୍ଦ, କ୍ଷତିରେ ମତ୍ସ୍ୟଜୀବୀ।